ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମନସୁନ୍ ଏବେ ଚାଲିଛି, ବର୍ଷା ବି ଚାଲିଛି। ତ ବର୍ଷା ପାଗକୁ ଏମିତି ମୁସମୁସି ଆଉ ଚଟପଟା ସ୍ନାକ୍ସ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ତ ସେଥିପାଇଁ ମୁଁ ସେୟାର କରିବି ଗୋଟେ ବହୁତ ହି ବଢ଼ିଆ ଚଟପଟା ଆଉ ମୁସମୁସିଆ ସ୍ନାକ୍ସର ରେସିପି। ବହୁତ ଇଜିଲି ଆପଣ ବନେଇ ପାରିବେ। ଘରେ ଆମର ଯାହା ସବୁ ବେସିକ୍ ଜିନିଷ ଅଛି, ତାକୁ ନେଇକି ଆମେ ବନେଇବା। ତ ରେସିପି ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ରେସିପିଟି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ତା ସହିତ ଚ୍ୟାନେଲରେ ବି ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଇ ଯେଉଁ ସ୍ନାକ୍ସଟା ବନେଇବା ପାଇଁ ଫାଷ୍ଟ ଏଇଠି ଦେଖନ୍ତୁ, ମୁଁ 2 କପ୍ ନେଇଛି ଅରୁଆ ଚାଉଳ। ପିଠା ବନେଇବା ପାଇଁ ଯେଉଁ ଆପଣ ଚାଉଳ ୟୁଜ୍ କରୁଛନ୍ତି, ଆପଣ ସେଇ ଚାଉଳ ବି ନେଇପାରିବେ। ତ ଚାଉଳଟାକୁ ଆପଣ 2-3 ଥର ପାଣିରେ ଭଲ ଭାବରେ ଧୋଇଦେବେ। ତାପରେ ତାକୁ 3-4 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବେ। ଆଉ ବତୁରି ସାରିଲା ପରେ ଚାଉଳରେ ଯେତିକି ଏକ୍ସଟ୍ରା ପାଣି ଥିବ, ସବୁ ପାଣିକୁ ଆପଣ ବାହାର କରିଦେବେ। ବାହାର କରିସାରିଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଚାଉଳକୁ ଆପଣ ଦେଇଦେବେ। ଧ୍ୟାନ ରଖିବେ, ଚାଉଳରେ ଯେମିତି କିଛି ବି ପାଣି ରହିବନି, ପୁରା ଡ୍ରାଏ ରହିବ। ତ ତାପରେ ଦେଖନ୍ତୁ, ଏଥିରେ ଆମେ 4ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଏମିତି ଖଣ୍ଡ ଖଣ୍ଡ କରିକି କାଟିକି ଦେଇଦେବା। ଆଉ ଚାଉଳ ଆଉ ଆଳୁକୁ ଦେଖିକି ଆପଣ ଏଥିରେ ଲୁଣ ଦେଇଦେବେ। ତାପରେ 3ଟାରୁ 4ଟା ଶୁଖିଲା ଲଙ୍କା ଦେଇକି ଅଳ୍ପ ଟିକେ ଆମେ ପାଣି ଦେଇକି ତାକୁ ପୁରା ଚିକଣ କରିକି ବାଟିଦେବା। ଯେତିକି ପାଣି ଦରକାର ବାଟିବା ପାଇଁ, ଆପଣ ସେତିକି ଦେବେ, ତାଠୁ ବେଶୀ ଦେବେନି। ତ କନସିଷ୍ଟେନ୍ସି ଆପଣ ଦେଖନ୍ତୁ ବ୍ୟାଟର, ଏଇ ଟାଇପ୍ର ଟିକେ ବହଳିଆ ରହିବ। ଆଉ ଯଦି ଏଇ ଜାଗାରେ ଆପଣଙ୍କର ବ୍ୟାଟରଟା ଟିକେ ପତଳା ହେଇଗଲା, ତ ଆପଣ କ'ଣ କରିବେ ନା, ଯଦି ଇନଷ୍ଟାଣ୍ଟ ଚାଉଳ ଗୁଣ୍ଡ ଆପଣଙ୍କ ପାଖରେ ଅଛି, ଆପଣ ସେଇଟା ବି ଆଡ଼୍ କରିପାରିବେ। ନହେଲେ ଯଦି ଚାଉଳ ଗୁଣ୍ଡ ନାହିଁ, ତ ଆପଣ ବେସନ ବା ମଇଦାରୁ ଅଳ୍ପ ଟିକେ ନେଇକି ଭଲ ଭାବରେ ଏମିତି ମିକ୍ସ କରିଦେବେ। ତ ଗୋଟେ ଜାଗାକୁ ଏମିତି ବ୍ୟାଟର ସବୁକୁ ବାହାର କରିଦେବା। ତାପରେ ଆମେ ଗୋଟେ ଚାମଚ ସାହାଯ୍ୟରେ ବା ହାତ ସାହାଯ୍ୟରେ ତାକୁ 2-3 ମିନିଟ୍ ପାଇଁ ଏମିତି ଗୋଟେ ଡିରେକ୍ସନରେ ଫେଣ୍ଟି ଦେବା। ଏଇ ଯେଉଁ ବ୍ୟାଟରଟାକୁ ନା ଆପଣଙ୍କୁ ଫର୍ମେଟ୍ କରିବାକୁ ପଡ଼ିବନି, ଯେହେତୁ ଆମେ ଏଥିରେ ସିଝା ଆଳୁ ପକାଇଛନ୍ତି, ତ ଇନଷ୍ଟାଣ୍ଟଲି ଆପଣ ଏଇଟାକୁ ବନେଇ ପାରିବେ। ତ 2-3 ମିନିଟ୍ ଏମିତି ମିକ୍ସ କରିସାରିଲା ପରେ ବ୍ୟାଟରକୁ ଆମେ କଭର୍ କରିଦେଇକି ମିନିମମ୍ 10ରୁ 15 ମିନିଟ୍ ପାଇଁ ସାଇଡ଼୍ ରଖିଦେବା, ଯେଉଁଥିରେ କି ବ୍ୟାଟର ଆମର ପୁରା ବଢ଼ିଆ ସେ ସେଟ୍ ହେଇଯିବ। ତ ନେକ୍ସଟ ଏଇଠି ଦେଖନ୍ତୁ, ମୁଁ ଏମିତି ଗୋଟେ ଭେଜିଟେବୁଲ୍ ଚପର ନେଇଛି। ସେଥିରେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେବା। ତା ସହିତ ଗୋଟେ କପ୍ ଭରିକି ଆମେ ଦେଇଦେବା ଧନିଆ ପତ୍ର, ଛୋଟ ଛୋଟ ଖଣ୍ଡ କରିକି ଆପଣ କାଟିଦେବେ। ତାପରେ ଅଳ୍ପ କିଛି ଅଦା, 2ଟାରୁ 3ଟା କଞ୍ଚା ଲଙ୍କା ଆଉ ଏଇଠି ଅଳ୍ପ କିଛି ଭୃସଙ୍ଗ ପତ୍ର ବି ଦେଇଦେବା। ତାପରେ ତାକୁ କଭର୍ କରିକି ପୁରା ଭଲସେ ତାକୁ ଚପ୍ କରିଦେବା। ତ ଏଇ ଟାଇପ୍ର ଭେଜିଟେବୁଲ୍ ଚପର ଯଦି ନାହିଁ ଆପଣଙ୍କ ପାଖରେ, ତ ଆପଣ କ'ଣ କରିବେ ନା, ଯାହା ସବୁ ଜିନିଷ ଆମେ ଏଥିରେ ପକାଇଛନ୍ତି, ସବୁ ଜିନିଷକୁ ଆପଣ ଇଣ୍ଡିଭିଜୁଆଲି ହାତରେ ଚପ୍ କରିକି ପକାଇ ବି ପାରିବେ। ଏମିତି କଲେ ପୁରା ବଢ଼ିଆ ସେଇଟା ଚପ୍ ହେଇଯିବ ଆଉ ଆମର ବ୍ୟାଟର ସହିତ ପୁରା ଭଲସେ ମିକ୍ସ ବି ହେଇଯିବ। ତ 10 ମିନିଟ୍ ପରେ ବ୍ୟାଟରକୁ ଆପଣ ଆଉ ଥରେ ଭଲ ଭାବରେ ଏମିତି ମିକ୍ସ କରିଦେବେ। ଆଉ କନସିଷ୍ଟେନ୍ସି ଆପଣ ଏଇଠି ଦେଖନ୍ତୁ, ଏଇ ଟାଇପ୍ର ପୁରା ରହିବ। ଆଉ ଯଦି ବ୍ୟାଟର ଏଇଠି ବେଶୀ ପତଳା ହେଇଯିବ, ତ ତେଲ ବହୁତ ଆବଜର୍ଭ କରିବ। ଆଉ ଯଦି ବେଶୀ ଥିକ୍ ବି ହେଇଯିବ, ତ ଆପଣଙ୍କର ଯେଉଁ ବରାଟା ଟିକେ ଟାଣ ହେବ। ତ ଯାହା ସବୁ ଆମେ ଚପ୍ କରିଥିଲେ, ସବୁ ଜିନିଷକୁ ଆମେ ବ୍ୟାଟରରେ ଦେଇଦେବା। ତା ସହିତ ଗୋଟେ ଚାମଚ ଏଇଠି ମୁଁ ଗୋଟା ଜିରା ଦେଇଛି, ଅଧା ଚାମଚ ଜୁଆଣି ଆଉ ଏଇଠି 1/4 ଟି ସ୍ପୁନ୍ ଆମେ ଦେଇଦେବା ହିଙ୍ଗୁ। ହିଙ୍ଗୁ ଆଉ ଜୁଆଣିଟା ପକାଇଲେ ବରାରେ ଗୋଟେ ବଢ଼ିଆ ଟେଷ୍ଟ ଆସିବା ସହିତ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତ ସବୁ ଜିନିଷକୁ ଆମେ ଏମିତି ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ କନସିଷ୍ଟେନ୍ସି ଚେକ୍ କରିବା ବ୍ୟାଟରର। ଦେଖନ୍ତୁ, ଏଇ ଟାଇପ୍ର ପୁରା ରହିବ। ଯେମିତି ନର୍ମାଲି ଆପଣ ଘରେ ବେସନରେ ପକୁଡ଼ି ବନାନ୍ତି, ସେମ୍ କନସିଷ୍ଟେନ୍ସିରେ ଆପଣଙ୍କର ବ୍ୟାଟର ରହିବା ଦରକାର। ତ ଏ ବ୍ୟାଟରଟା ଆମର ଏଇଠି ରେଡ଼ି ହେଇଗଲା। ଏବେ ଆମେ ବରା ବନେଇବା। ତ ବରା ବନେଇବା ପାଇଁ ଫାଷ୍ଟ ଆପଣ ତେଲଟାକୁ ପୁରା ଭଲସେ ଗରମ କରିବେ। ବଢ଼ିଆ ସେ ତେଲ ଗରମ ହେଇସାରିଲା ପରେ ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିଦେବେ। ତ ଏଇଠି ତେଲଟା ଆପଣଙ୍କର ଭଲସେ ଗରମ ହେଲା ବୋଲି କେମିତି ଜାଣିବେ? ଆପଣ କ'ଣ କରିବେ ନା, ବ୍ୟାଟରରୁ ଅଳ୍ପ କିଛି ତେଲରେ ପକାଇବେ। ଯଦି ସେଇଟା ତୁରନ୍ତ ଉପରକୁ ଉଠିବ, ଜାଣିବେ ଯେ ତେଲ ପୁରା ଭଲସେ ଗରମ ହେଇଗଲା। ତ ସେଇ ଜାଗାରେ ଆପଣ ଫ୍ଲେମ୍କୁ ମିଡ଼ିୟମରେ ରଖିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ବରା ଗୁଡ଼ାକୁ ଏମିତି ଛୋଟ ଛୋଟ କରିକି ତେଲରେ ପକାଇବେ। ତ ଯେତିକି ଆପଣଙ୍କର କଡ଼େଇରେ ଜାଗା ଅଛି, ଆପଣ ସେତିକି ପକାଇକି ଫ୍ଲେମ୍ ଏଗେନ୍ ଆପଣ ସେଇଠି ହାଇ କରିବେ। ତ ଏଠି ଦେଖନ୍ତୁ, ଯେତିକି ଦରକାର ମୁଁ ସେତିକି ବରା ତେଲରେ ପକାଇ ଦେଇଛି। ତାପରେ ଏଇଠି ଫ୍ଲେମ୍କୁ ମୁଁ ହାଇ କରିଦେଇଛି। ହାଇ ଫ୍ଲେମ୍ରେ ଆମେ ବରାଟାକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ବା ପୁରା କ୍ରିସ୍ପି ହେବା ଯାଏଁ ଏଇଠି ଛାଣିଦେବା। ତ ଏମିତି ଚଲାଉଥିବେ ଆପଣ କଣ୍ଟିନ୍ୟୁ, କାହିଁକିନା ବରାଟା ଯେତେବେଳେ ଆମେ ତେଲରେ ପକାଇବା, ତୁରନ୍ତ ସେଇଟା ଫୁଲିକି ଉପରକୁ ଉଠିଯାଏ। ଏମିତି କଣ୍ଟିନ୍ୟୁ ଯଦି ଆପଣ ଚଲେଇବେ, ବରାର ଚାରିପଟ ପୁରା ୟୁନିଫର୍ମଲି କୁକ୍ ହେବା ସହିତ ଚାରିପଟୁ ବଢ଼ିଆ କଲର୍ ଆସିବ, ସମାନ କଲର୍ ଆସିବ, ତା ସହିତ ପୁରା ବଢ଼ିଆ କ୍ରିସ୍ପି ବି ବନିବ। ତ ଏଠି ଦେଖନ୍ତୁ, ବରାରେ ଆମର ବହୁତ ବଢ଼ିଆ କଲର୍ ଆସିବା ସହିତ ଏକଦମ କ୍ରିସ୍ପି ବି ବନିଯାଇଛି। ତ ଏବେ ବରା ଗୁଡ଼ାକୁ ଆମେ ତେଲରୁ ବାହାର କରିଦେବା। ଆଉ ନେକ୍ସଟ ବ୍ୟାଚ୍ ବି ଆମେ ସେମିତି ହାଇ ଫ୍ଲେମ୍ରେ ଫାଷ୍ଟ ତେଲକୁ ଗରମ କରିବା। ତାପରେ ଗରମ ହେଇସାରିଲା ପରେ ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରିକି ବରା ତେଲରେ ପକାଇବେ। ତାପରେ ହାଇ ଫ୍ଲେମ୍ରେ ଆପଣ ବରାକୁ ଏମିତି ଗୋଲ୍ଡେନ୍ ଆଉ କ୍ରିସ୍ପି ହେବା ଯାଏଁ ଫ୍ରାଏ କରିବେ। ତ ସବୁ ବରା ଗୁଡ଼ାକୁ ମୁଁ ଏଇଠି ଫ୍ରାଏ କରିଦେଇଛି। ଆଉ ଏଇ ବରାଟାକୁ ଆପଣ ଯେକୌଣସି ଚଟଣି ବା ସସ୍ ସହିତ ସର୍ଭ କରିପାରିବେ। ବହୁତ ହି ଟେଷ୍ଟି ଲାଗେ। ଆଉ ଏଇ ଯେଉଁ ବରାଟା ନା ଲମ୍ବା ଟାଇମ୍ ପାଇଁ କ୍ରିସ୍ପି ବି ରୁହେ, ଜଲ୍ଦି ଏଇଟା ନରମ ହୁଏନି।
ତ ଏଇ ଯେଉଁ ବର୍ଷା ପାଗକୁ ଆପଣ ଏ ଗରମା ଗରମ ବରା ସହିତ ଆପଣଙ୍କ ମନ ପସନ୍ଦର ଯେକୌଣସି ଚଟଣି ବନେଇକି ସର୍ଭ କରନ୍ତୁ। ଏଇଠି ଗୋଟେ ଭାଙ୍ଗିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆଉ ଭିତରଟା ଦେଖନ୍ତୁ କେତେ ଜାଲିଦାର ହେଇଛି। ତ ବ୍ୟାଟରକୁ ବିନା ଫର୍ମେଣ୍ଟ କରିକି ବି ଆପଣ ଇନଷ୍ଟାଣ୍ଟଲି ଏମିତି ପୁରା କ୍ରିସ୍ପି ସ୍ନାକ୍ସ ବନେଇ ପାରିବେ। ଆଶା କରୁଛି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ସହିତ ଆସିବି। Till then, take care and bye bye.